ବନେଇବାରେ ବିଜି ଅଛି।
ଢାଳିକି ବାହାରିଲା।
ସେ ମୁଆର କଳାକାର ତ ଚିହ୍ନିନି ତାକୁ।
ତରକାରୀ ଦେଖନ୍ତୁ।
ଆଉ ଯେତେ ହେଲେ ବଗଠୁ କମ।
ବାସ୍ନା ହଉଛି।
ଶଙ୍କର
ଏଠି ବିକ୍ରମ। ହାଇ, ହ୍ୟାଲୋ, ନମସ୍କାର। ଆଉ ମୁଁ ଦିଲୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଉ ଆପଣମାନଙ୍କୁ ଆଜି ଦେଖେଇବି ମଜା ମସ୍ତିର ଭିଡ଼ିଓ ଆଜି। ଆଉ ରାତିରେ ବହୁତ ଶୀତରେ ରୋଷେଇ ହେଇଥିଲା, ଆଉ ସେଇ ରୋଷେଇର ଭିଡ଼ିଓ ଦେଖିବା। ଆଉ ପୁରା ଦେଶୀ ଷ୍ଟାଇଲରେ ରୋଷେଇ ହେଇଛି। ଆଉ ଆପଣମାନେ ଦେଖିବେ, ଆପଣମାନଙ୍କ ଭଲ ପାଇବା ଏମିତି ଦିଅନ୍ତୁ। ଆଉ ଯିଏ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ମାଇ ଷ୍ଟାଇଲ୍ ଚିକେନ୍ କାଉଣ୍ଟର ପାଖରେ ପହଞ୍ଚିଗଲୁ ଆମେ। ଆଉ ଚିକେନ୍ ପାଇଁ ଆଇଛୁ, 4-5 କିଲୋ ଆମର ଚିକେନ୍ ଦରକାର। ଏବେ ଆସି ପହଞ୍ଚିଲୁ। ଆଉ ଦେଖିବା କେତେ କ'ଣ ରେଟ୍ ଅଛି। ଆଉ ଆମର 4 କିଲୋ ଚିକେନ୍ ଦରକାର, କେତେ ପଇସା ଭାଇ ନେଉଛନ୍ତି ଆଉ କେମିତି କାଟୁଛନ୍ତି ଦେଖିବା। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଇଏ ଦେଶୀ କୁକୁଡ଼ା। ଆମେ ଦେଶୀ କୁକୁଡ଼ା ପାଇଁକା ଆଇଛୁ। ଆଉ ଆଜିର ରୋଷେଇ ପୁରା ତ ମଜା ମସ୍ତି ହେବ। ଆଉ ପୁରା ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ଷ୍ଟାଇଲରେ ହେବ। ଦେଖନ୍ତୁ, ଏ ଦେଶୀ କୁକୁଡ଼ା ଆମର 4 କିଲୋ ଦରକାର। ଦେଶୀ କୁକୁଡ଼ା ଟେଷ୍ଟ ପୁରା ଅଲଗା ପ୍ରକାର, ସମସ୍ତେ ଜାଣିଛନ୍ତି। ଆଉ ଏ ଦେଶୀ କୁକୁଡ଼ା ଆମର ଦରକାର, 4 କିଲୋ ଦରକାର। ଗୋଟେ ଯୋଡ଼ି ଆମର ହେଇଛି। ଏଇଟା ବି ଦେଖନ୍ତୁ, ଏଇଟା 4 କିଲୋ। ଆମର ଦୁଇଟା ଯାକ ମିଶିଲେ 4 କିଲୋ ବୋଧେ ହେବ। 4 କିଲୋ ଦରକାର, 4 କିଲୋ ନେବୁ ଯିବୁ। ଆଉ ଷ୍ଟାଇଲ୍ ଅଲଗା ପ୍ରକାର। ଚିକେନ୍ ଏଇଠି କଟା ହେଉଛି, ଭାଇ ଚିକେନ୍ କାଟୁଛନ୍ତି ଆଉ ଭଲ ପିସ୍ କାଟୁଛନ୍ତି। ଥୁଆ ହେଇଛି ଚିକେନ୍ ଏଥିରେ। 4 କିଲୋ ଚିକେନ୍ ଦରକାର। ଦେଖନ୍ତୁ, ଥୁଆ ହେଇଛି।
1000 ଟଙ୍କା ଦେଇଦିଅ।
ଭାଇ ଚିକେନ୍ କାଟୁଛନ୍ତି ଏଠି। ଦେଖନ୍ତୁ। ଆମର 4 କିଲୋ ହେଇଗଲା ଏବେ।
4 କିଲୋ ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, ରସୁଣ ଏପଟେ ଥୁଆ ହେଇଛି, ଏପଟେ ପିଆଜ, ମସଲା ମସଲି ଏପଟେ ଥୁଆ ହେଇଛି। ଦେଖନ୍ତୁ, ପିଆଜ ଛଡ଼ିଆ ହେଉଛି ଏପଟେ।
ମୁହଁ ଦେଖାରେ, ମତେ ଦେଖା ନା।
ଏପଟେ ଦେଖନ୍ତୁ।
ପିଆଜ ନୁହଁ, ଏଇଟା ରସୁଣ ମୁଁ ଛଡ଼ଉଛି।
ଆଳୁ ଥୁଆ ହେଇଛି ଏପଟେ, ପିଆଜ ଛଡ଼ିଆ ଚାଲିଛି।
ଏଇଟା କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ସିଏ ତ ନିଜେ କହିଲେ।
ପିଆଜ, ଅଦା, ଲୁଣ, ମସଲା ମସଲି, ତେଲ ସବୁ ଥୁଆ ହେଇଛି ଏଠି। ପିଆଜ କଟା ଚାଲିଛି, ଖାଲି ଘୁରି ଚାଲିଛି ଥାଳି ଦିହରେ। ଆଳୁ ଗୋଟା ହଉଛି ଏଠି, ହାତରେ ହାତରେ କାଟି ଦଉଛନ୍ତି।
ଆଉ କଣ ହାତରେ କାଟିବେ?
ବିକ୍ରମ।
ଲଙ୍କା କି ବାସ୍ନା ହଉଛି।
ଆଳୁ ଗୋଟା ପୁରା ଚମ୍ପିଆନ ପାଖରେ ଆଳୁ ଗୋଟା। ଚାରି ଫାଳ করে ପୋକା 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 ଆଳୁ। ଆଳୁ ଗୋଟା ଚାଲିଛି।
ପୋକା ଆଳୁ କୋଉଠି ପୋକା ଆଳୁ?
ଏ ମଝିରୁ ପୋକା ପୋକା ଟିକେ ବାହାରୁଛି।
ମୁଁ ତ ଭଲ ଆଳୁ ଆଣିଛି, ବାଛି ବାଛି ସବୁ ଖାଇଦେଲି। ଛୋଟ ଟିକେ ବିକି ଦେ, ହାତ ପୋଡ଼ା ହବ।
ରସୁଣ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଅଦା ବି ଗ୍ରାଇଣ୍ଡିଙ୍ଗ।
ଅଦାକୁ ଲଙ୍କା।
ଅଦା ଲଙ୍କା ପେଷ୍ଟ ଆଉ ଏ ରସୁଣ ପେଷ୍ଟ ଏଟା ଥୁଆ ହେଇଛି ଏଠି। ମସଲା, ଆଳୁ ଧୁଆ ହେଉଛି ପାଣିରେ। ତାପରେ ଧୋଇ ଧାଇକିରି ବାଲିଆ ତା ଦେହରେ ଗୋଟେ ନଥିବ। ଯୋଉ ଧୋଉଛୁ ତାକୁ ଘଷୁଛୁ, ବାଲି ଫାଲି କିଛି ନଥିବ। ପକା।
10 ଟଙ୍କିଆ।
10 ଟଙ୍କିଆ ହଳଦୀ ଗୋଳ। ଗୁଳିଆ ଚାଲିଛି, ଲୁଣ ହଳଦୀ।
ଆଉ ଏଇନେ ଘର ଦୁଆର ଦେଇଗଲି, ଆଉ କଣ? ଆଉ ଖାଇସାରିଲେଣି ସମସ୍ତେ, ଘରେ ଶୋଇଲେଣି। ଜ୍ୟାକେଟ ଗଲା।
ବଢ଼ିଆ ଭାବରେ ଗୋଳିଆ ହେଉଛି ଲୁଣ ହଳଦୀ।
ପୁରା।
ଚିକେନ ବାଗେ ଟୋକା ଗୋଳଉଛି, କ'ଣ କରୁଛୁ କିରେ ଏମିତି ଗୋଳଉଛୁ? ତୁ ସବୁବେଳେ ଆମ ଚିକେନ ଗୋଳେଇବୁ ଏଥର।
ସବୁବେଳେ କିଏ ଗୁଳଉଛି କି ଆଉ? ଥରେ ଯେତେବେଳେ ତ ରୋଷେଇ ହେଲା ଚିକେନ
ସବୁବେଳେ ଗୋଟିଏ ଟୋକା ଗୋଳଉଛି। ଦେଖେ ତ ମୁହଁଟା ଟିକେ ଦେଖେଇଦେଲୁ ଏପଟକୁ, କେତେବେଳେ ତୁ ଗୋଳଉଛୁ।
ରେକର୍ଡିଂ କରୁଛୁ କିରେ?
ବାସ୍, ସେମିତି ସବୁବେଳେ ତୁ ଗୋଳା। ବଢ଼ିଆ ବାଗରେ ଭାଇ ତୁ ଗୋଳଉଛୁ ରେ। ଆଉ ଏମିତି କେହି ଗୋଳେଇ ପାରିବେନି। ପୁରା ବଇଛି ଏଠି, ଭାତ ବଇଛି ଏଥିରେ, ଚୁଲି ଜଳା ଚାଲିଛି। ବଢ଼ିଆ ବାଗରେ ଜଳା ହେଉଛି ଚୁଲି, ଚାଲିଛି ରୋଷେଇ। ଦେଖନ୍ତୁ ସାଙ୍ଗମାନେ, ତେଲ ପଡ଼ିଯାଇଛି। ବର୍ତ୍ତମାନ ତେଲ ପଡ଼ିଲା, ତେଲ ଟିକେ ଗରମ ହେଉଛି। ତା ଦେହରେ ତେଲ ଟିକେ ଗରମ ହେଇଛି। ତେଲ ତାତିଲାଣି। ପିଆଜ ପଡ଼ିଲା ଏବେ, ପିଆଜ ପଡ଼ିଲା, ଘଣ୍ଟା ହେଲା ପିଆଜ ପଡ଼ିକି। ତେଲ ପୁରା ଗରମ ହେଇଯାଇଥିଲା, ପିଆଜ ପଡ଼ିଲା, ଘଣ୍ଟା ହେଲା। ପିଆଜ ପଡ଼ିଲା ଫେଣି, ପିଆଜ ଅଦା ଥିଲା, ପିଆଜ ଲାଷ୍ଟ ପିଆଜ ଇଏ ପଡ଼ିଲା, ଆଉ ନାହିଁ ସେତିକି ପିଆଜ। ହଁ, ଯୋଗାଣିଆ, ଏ ଯୋଗାଣିଆ, ଏଠି ଯୋଗାଣିଆ ଭାଇ ପିଆଜ ପକଉଛନ୍ତି। ତମ ନାଁ କ'ଣ ଭାଇ? ବିକୁ, ବିକ୍ରମ। ଘଣ୍ଟା ହେଲା ଏବେ, ଘାଣ୍ଟି ପକଉ, ବଢ଼ିଆ ବାଗରେ ଘଣ୍ଟା ହେଉଛି। ପିଆଜ ବାସ୍ନା ବି ଘଣ୍ଟା ହେଲା ଭାଇ। ପୁରା ଶୀତ ଶୀତ।
ଆସ ଆସ।
ଆଉ କଣ ରୋଷେଇ ହଉଛି? କଣ ଭଲ
ନଙ୍ଗା ହଉଛି
ପୁରା ଛାତି ଖୋଲି ଚିରିକି ଦେଖେଇ ଦଉଛି। ଏ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ନାହିଁ କିଛି ମାଲେ। ଏଇଟା କାଟିବୁ।
ଭାତ ଆମର ହେଇଗଲା, ତରକାରୀ ବଇଛି ବର୍ତ୍ତମାନ, ଚିକେନ ତରକାରୀ ଟିକେ। ଭାତ ଓକେ, ଭାତ ଓକେ।
100 ଗ୍ରାମ ଅଦା।
ଅଦା ଦିଅ, ଅଦା, ଅଦା ପଇଲା।
ସେତିକି ସେତିକି ଅଦା ରସଟା ପଇଲା।
ଅଦା ରସ ପଇଲା, ଅଦା ରସ ବାଦିଆ। ପୁରା କମ୍ପାନ ଦେଖାଯାଉଛି, ପୁରା ନାଲି ଦେଖାଯାଉଛି। ବି ବହୁତ ଜୋରେ ବାସ୍ନା ଲାଗିବ, ବାସ୍ନା ବହୁତ ଜୋରେ।
ଚିକେନଟା ପକାଅ, ଚିକେନଟା ପକାଅ।
ମନକୁ ଆଳୁ ଏକାଳେ ହେଇଛି, ଆଳୁ କ୍ଷୀର ଭିତରେ ବାଲାନ୍ସ ଥିବ, କାଟି ଦେବୁ। ଆଉ ହାତ କାଟ, ହାତ କାଟ, ହାତ କାଟ, ହାତ କାଟ।
ଦୂର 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 ଦୂର।
ଚିକେନ ପଡ଼ିକି ଚିକେନ ମସଲା, ତରକାରୀ ପୁରା ଓକେ। ତରକାରୀ ଓଡ଼ିଆ ହେଇଗଲା, ତରକାରୀ ହେଇଗଲା, ବର୍ତ୍ତମାନ ଘୋଡ଼ିଆ।
ଏତେ ପଡ଼ିଛି ମାନେ ଯୋଉ
ତରକାରୀ ଦେଖନ୍ତୁ କେମିତି ହେଇଛି। ଡଙ୍କିରେ ଚିକେନ ତରକାରୀ ଲଙ୍କା ବାସ୍ନା ହେଉଛି।
ମହାନ କଳାକାର ସିଏ।
ବନେଇବାରେ ବିଜି ଅଛି।
ବାହାରିଲା।
ସେ ମହାନ କଳାକାର ତ ଚିହ୍ନିନି ତାକୁ।
ତରକାରୀ ଦେଖନ୍ତୁ।
ଆଉ ଯେତେ ହେଲେ ବଗଠୁ କମ।
ବାସ୍ନା ହେଉଛି।
ଆରେ ତ
ରେ ରୋଷେଇ କେମିତି ହେଇଛି?
ଆଜ୍ଞା। ରୋଷେଇ ପୁରା ବିଛଣା ତୋର ବାଙ୍କ ଯାକେ ପୁରା ବାସ୍ନା ହଉଛି।
ଏତେ ବାଟ କେମିତି ବାସ୍ନା ହଉଛି?
ଯେତେ ବାଟ ହବ ଏ ସୁଗୁନା।
ଦେଖନ୍ତୁ,
ଆମ ଅଖେଇ, ଆମ ଅଖେଇ, ଆକୁ ଚିହ୍ନନ୍ତୁ। ଆମ ଅଖେଇ, ଆମ ରାୟପୁରରେ ହେଡ ଲେବର ଅଖେଇ ଆମର।
ହଁ କି, କେମିତି ହେଇଛି ଟେଷ୍ଟ?
ଭଲ ହେଇଛି।
ଭଲ ହେଇଛି ତ?
ଅଖେଇ ସବୁ ଭଲ ହେଇଛି ତ? ହଁ, ଭଲ ହେଇଛି। ଆଉ ସରୋଜ ଭାଇଙ୍କ ଲେବର?
ଆରେ ବାବେଇର ଟିକେ ଉଠାଅ।
ଆଉ ସରୋଜ ଭାଇଙ୍କ ଲେବର କେମିତି କହୁଛନ୍ତି, ଭଲ କହୁଛନ୍ତି ତ?
ବାବୁର ବାବୁର।
ଶଙ୍କର ସେଠି।
ଏଠି ବିକ୍ରମ।
ହଁ।
ରୋଷେଇ କେମିତି?
ରୋଷେଇ ପରଫେକ୍ଟ ରୋଷେଇ, ଆମ ତ ବ୍ରାଣ୍ଡ ରୋଷେଇ ବାଲା ଆଉ ବ୍ରାଣ୍ଡ ବାଲା ଆଉ।
ଓ ହଁ।
ରୋଷେଇ।
ମାନେ ଆରମ୍ଭ ହେଇଗଲା ଖାଇବା।
ବାଟାରେ ସେ ଯୋଉ ଶୋଇବିଣି ଖାଇକି। ଯାହାକି 3 କିଲୋମିଟର ଚିକେନ ରୋଷେଇ କଲେ ବାସେଇ ଆମ ଦି ଗାଁ ଭିତରେ, ଡୁବୁଡୁବା ବାସୁଦେବପୁର ଭିତରେ।
ଓକେ।
ଆଉ କଣ କହିବି?
ଆଉ କଣ?
ଏଠି ତ ଆମର ମେନ୍ ମାନେ ଯୋଗାଣିଆ କୃଷ୍ଣ, ଶ୍ରୀକୃଷ୍ଣ ଭାଇ, 30ରୁ 35 ବୟସ ହବ।
ନମସ୍କାର, ନମସ୍କାର।
ସବୁଥିରେ ସେମାନେ ସିଏ ଆଜି ଯୋଗଦାନ ମେନ୍ କଣ ସାମ୍ବାଦିକ।
ସାହାଯ୍ୟ।
ମୁଁ ଆଶା କରୁଛି କି ଆପଣମାନଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଛୋଟ କମେଣ୍ଟ ତା ସହିତ କରିବେ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ଦେଉଥିବେ। ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିବି, ଆର ନୂଆ ବ୍ଲଗ୍ ଭିଡ଼ିଓ। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଆଗକୁ ଆଗକୁ ଏମିତି ଏଣ୍ଟରଟେନମେଣ୍ଟ କରି ଚାଲିଥିବେ। ଜୟ ଜଗନ୍ନାଥ।